ଓଡ଼ିଶା ପ୍ରଦେଶ ୱଷୁ ଚାମ୍ପିୟନସିପ୍‌ରେ ଅନୁଗୁଳକୁ ସଫଳତା। ୪ ଜଣଙ୍କୁ ସ୍ୱର୍ଣ୍ଣ, ୨ ଜଣଙ୍କୁ ରୌପ୍ୟ ଓ ୩ ଜଣଙ୍କୁ ମିଳିଲା ବ୍ରୋଞ୍ଜ ପଦକ। ୩୦ତମ ଓଡିଶା ପ୍ରଦେଶ ୱଷୁ ଚାମ୍ପିୟନସିପ୍‌ରେ ଅନୁଗୁଳ ଜିଲ୍ଲା ପାଇଁ ଗୌରବ ଆଣିଥିବା ଖେଳାଳିଙ୍କୁ ଜିଲ୍ଲାପାଳ ଅବ୍ଦାଲ୍ ଏମ୍ ଅଖତର ମଙ୍ଗଳବାର ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଭବିଷ୍ୟତରେ ଜିଲ୍ଲା ପାଇଁ ଜାତୀୟ ସ୍ତରରେ ଗୌରବ ଆଣିବାରେ ନିଜକୁ ପ୍ରସ୍ତୁତ କରିବା ଲାଗି ଉପଦେଶ ଦେଇଥିଲେ। ସୂଚନାଯୋଗ୍ୟ ଯେ ୩୦ତମ ଓଡିଶା ପ୍ରଦେଶ ୱଷୁ ଚାମ୍ପିୟନସିପ୍ ୨୦୨୪-୨୫ ରାଉରକେଲା ମଧୁସୂଦନ ଭବନଠାରେ ଚଳିତ ମାସ ୫ ତାରିଖରୁ ୭ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ଚାମ୍ପିୟନସିପ୍‌ରେ ଅନୁଗୁଳ ଜିଲ୍ଲା ୱଷୁ ଆସୋସିଏସନ ତରଫରୁ ୧୨ ଜଣ ସିନିୟର, ଜୁନିୟର ଓ ସିନିୟର ୱଷୁ କ୍ରୀଡ଼ାବିତ୍ ଭାଗ ନେଇଥିଲେ। ଏଥିରେ ଅନୁଗୁଳର ୪ ଜଣ ଅରୁଣ କୁମାର ନାୟକ, ଚିତ୍ତରଞ୍ଜନ ମହାନ୍ତ, ପ୍ରତୀକ କୁମାର ମହାପାତ୍ର, ଭବ୍ୟା ସାହୁଙ୍କୁ ସ୍ୱର୍ଣ୍ଣ ପଦକ, ୨ ଜଣ ଆଶୁତୋଷ ସାହୁ, ଅନୀଲ କୁମାର ମାଝୀଙ୍କୁ ରୌପ୍ୟ ପଦକ ଓ ୩ ଜଣ କୁନ୍ଦନ କୁମାର, ମାନସୀ ପ୍ରିୟଦର୍ଶିନୀ, ୟାତୀ ଶର୍ମାଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ଏହି ଅବସରରେ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାରେ ଜାତୀୟ ସ୍ତରରେ ୱଷୁ ଚାମ୍ପିୟନସିପ୍ ପ୍ରସ୍ତୁତ କରିବା ନିମନ୍ତେ ୱଷୁ ଆସୋସିଏସନର ସଭାପତି ସୁଶାନ୍ତ ବେହେରା, ଉପସଭାପତି ଦିନେଶ ପ୍ରଧାନ ଓ ସମ୍ପାଦକ ସୁଶାନ୍ତ ନାୟକ ଜିଲ୍ଲାପାଳଙ୍କ ନିକଟରେ ଏକ ପ୍ରସ୍ତାବ ଉପସ୍ଥାପନ କରିଥିଲେ।
मैं भव्या साहू। मैंने 30th wushu championship में गोल्ड मेडल जीता है और मैं नेशनल में भी गोल्ड मेडल जीतने का ट्राई करूँगी।
ये जो प्रोग्राम हुआ था, कहाँ पे हुआ था?
ये प्रोग्राम राउरकेला में हुआ था।
कितना दिन के लिए?
3 दिन के लिए।
और नेक्स्ट परफॉर्मेंस आपका कहाँ पे है?
नेक्स्ट परफॉर्मेंस नेशनल अनुगुल में ही है।
ମୋ ସୁଶାନ୍ତ କୁମାର ନାୟକ, ଜିଲ୍ଲା ୱଷୁ ଆସୋସିଏସନ୍ ଅଫ୍ ଅନୁଗୁଳର ଜେନେରାଲ ସେକ୍ରେଟାରୀ। ଆମ ସଭାପତି ଅଛନ୍ତି ସୁଶାନ୍ତ କୁମାର ବେହେରା। ଆଉ ଆମର ୩୦ତମ ରାଉରକେଲାଠାରେ ରାଜ୍ୟସ୍ତର ୱଷୁ ଚାମ୍ପିଅନସିପ୍ ଆୟୋଜିତ ହୋଇଥିଲା ୫ରୁ ୭। ଆମ ଅନୁଗୁଳ ଜିଲ୍ଲା ୧୨ ଜଣ ପାର୍ଟିସିପେଣ୍ଟ କରିଥିଲେ ଆଉ ଟେକ୍ନିକାଲ ଜଣେ। ଯେହେତୁ ୧୨ ଜଣରୁ ଆମ ୯ ଜଣ ମେଡ଼ାଲ ପାଇଛନ୍ତି। ଗୋଲ୍ଡ ଚାରୋଟି ଆସିଛି ଆଉ ବ୍ରୋଞ୍ଜ ତିନୋଟି ଆଉ ସିଲଭର ଦୁଇଟି। ଏଥିରୁ ଗୋଲ୍ଡ ଯେଉଁମାନେ ପଦାଧିକାରୀ ଉନ୍ନତି ହେଇଛନ୍ତି, ସେମାନଙ୍କୁ ଷ୍ଟେଟ୍ ଆସୋସିଏସନ୍ ତରଫରୁ ଜାତୀୟ ସ୍ତରକୁ ସିଲେକ୍ସନ୍ କରାଯାଇଛି।
ଆମର ଏଇ ମାସ ୫-୬ ତାରିଖ ୩ ଦିନ ପାଇଁ ଆମର ରାଉରକେଲାଠାରେ ଆମର ଉସୁର ଷ୍ଟେଟ୍ ଲେବୁଲ୍ ଚାମ୍ପିଅନସିପ୍ ହେଇଥିଲା। ଏଥିରେ ଆମ ଅନୁଗୁଳ ଜିଲ୍ଲାର ୧୨ ଜଣ ପାର୍ଟିସିପେଟ୍ କରିଥିଲେ। ସେ ୧୨ ଜଣଙ୍କ ମଧ୍ୟରୁ ଆମେ ଚାରୋଟି ଗୋଲ୍ଡ, ଦୁଇଟି ସିଲଭର ଏବଂ ତିନୋଟି ବ୍ରୋଞ୍ଜ ମେଡ଼ାଲ ଆମର ପିଲାମାନେ ପାଇଛନ୍ତି। ତେଣୁ ଆମ ଅନୁଗୁଳ ଜିଲ୍ଲା ପାଇଁ ଗୋଟେ ଗୌରବର ବିଷୟ। ଆମେ ଆଜି ଜିଲ୍ଲା ପ୍ରଶାସନ ମାନ୍ୟବର କଲେକ୍ଟରଙ୍କୁ ଆମେ ଆଜି ଅନୁରୋଧ କଲୁ ଯେ ଆଗାମୀ ଦିନରେ ଅନୁଗୁଳଠାରେ ଆମେ ନ୍ୟାସନାଲ୍ ମିଟ୍କୁ କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ ଜୁନିୟର ଲେବୁଲର। ତେଣୁ ଆଶା କରୁଛୁ ଆଗାମୀ ଦିନରେ ୱଷୁ ଆସୋସିଏସନ୍ ଅନୁଗୁଳର ବହୁତ ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହେଉଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ମଧ୍ୟ ୱଷୁ ମାଧ୍ୟମରେ ହୋଇପାରିବ।
ରାଉରକେଲାଠାରେ ୭ରୁ ଏ ଯେଉଁ ଚଳିତ ମାସ ୫ରୁ ୭ ଜୁଲାଇ ଭିତରେ ହୋଇଥିବା ୩୦ତମ ରାଜ୍ୟ ଷ୍ଟେଟ୍ ୱଷୁ ଚାମ୍ପିଅନସିପ୍‌ରେ ଆମ ଅନୁଗୁଳ ଟିମ୍ ୱଷୁ ଟିମ୍ ପାର୍ଟିସିପେଟ୍ କରିଥିଲେ ଏବଂ ସେଥିରେ ମଧ୍ୟ ଭଲ ସଫଳତା ପାଇଛନ୍ତି। ସେଥିମଧ୍ୟରୁ ୪ଟା ଗୋଲ୍ଡ, ୨ଟା ସିଲଭର ଏବଂ ୩ଟା ବ୍ରୋଞ୍ଜ ମେଡ଼ାଲ ଆସିଛି। ସେଥିପାଇଁ ଆମ ଜିଲ୍ଲା ପାଇଁ ଗୋଟେ ଗୌରବର କଥା। ଏବଂ ଏଇଥିରୁ ବି ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ଆସନ୍ତା ମାସରେ ଆମକୁ ଯେଉଁ ନ୍ୟାସନାଲ୍ ପୁରା ଅନୁଷ୍ଠିତ ହେବ, ସେଥିପାଇଁ ଓଡ଼ିଶା ଟିମ୍ରେ ସିଲେକ୍ସନ୍ ହେଇଛନ୍ତି ଏବଂ ସେ ଭଲ ପ୍ରଦର୍ଶନ କରିବା ପାଇଁ ଆମେ ଆଶା ରଖିଛୁ।
Bureau report, ATV.